ସୁରକ୍ଷା ନେଇ ବ୍ରହ୍ମଗିରିରୁ ଆରମ୍ଭ ହେଲା ମୋ ବେଳାଭୂମି ମୋ ଗୌରବ କାର୍ଯ୍ୟକ୍ରମ। ଆଜି ବ୍ରହ୍ମଗିରି ବାଲିହରଚଣ୍ଡୀ ମନ୍ଦିର ପାଖ ବେଳାଭୂମିଠାରେ ପରିବେଶବିତ ରମାଶଙ୍କର ପାତ୍ର, ବ୍ରହ୍ମଗିରି ବନ ବିଭାଗର କର୍ମଚାରୀ ଓ ନରସିଂହପାଟଣା ବନ ବିଭାଗ କର୍ମଚାରୀ, ନରସିଂହପାଟଣା ଓ ଆଖପାଖ ଗାଁର ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ 4ରୁ 5 କିଲୋମିଟର ବେଳାଭୂମି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମ 3 ମାସ ପର୍ଯ୍ୟନ୍ତ ଚାଲିବ। ପରିବେଶବିତ ରମାଶଙ୍କର ପାତ୍ର କଇଁଚ ସୁରକ୍ଷା ବିଷୟରେ ସଚେତନତାର ବାର୍ତ୍ତା ଦେବା ସହିତ ସମସ୍ତଙ୍କୁ ସଂକଳ୍ପ କରାଇଥିଲେ।
ଈଶ୍ୱରଙ୍କ ନାମରେ ସଂକଳ୍ପ କରୁଅଛି, ମୁଁ ବେଳାଭୂମିର ସୁରକ୍ଷା କରିବି। ଆମ ବେଳାଭୂମିକୁ ଆସୁଥିବା କଇଁଚମାନଙ୍କର ସୁରକ୍ଷା କରିବି। କଇଁଚମାନଙ୍କର ଯେପରି ଅସୁବିଧା ନ ହେବ, ମୁଁ କର୍ତ୍ତବ୍ୟବାନ ହେବି। ଈଶ୍ୱର ମୋତେ ସହାୟ ହୁଅନ୍ତୁ।
ପୁରୀରୁ ରମେଶ ସାହୁଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।